Hello everyone, welcome to Educational Gyan YouTube channel. ଆଜିର ଏଇ ଶେଷରେ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ଯେଉଁ ହାଫ ଇୟର୍ଲି ଏକ୍ଜାମ ହେବାକୁ ଯାଉଛି, ତା ପାଇଁ ସାହିତ୍ୟର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ପିଲାମାନେ, ଏଠାରେ ତୁମର ଛାତ୍ରଛାତ୍ରୀଙ୍କର ନାମ ରହିବ, ବିଭାଗ, ଏଠାରେ ରୋଲ ନମ୍ବର ତୁମର ରହିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ଚାଲ, ପ୍ରଶ୍ନପତ୍ରଟାକୁ ଏବେ ଆମେ ଯିବା। ଦେଖ, ପ୍ରଶ୍ନରେ କ'ଣ କ'ଣ ରହିଛି ଦେଖ। ଅନୁଚ୍ଛେଦଟି ପଢ଼ି ମନୋରମ ସହକାରେ ପଢ଼ ଏବଂ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ପାଞ୍ଚଟି ପ୍ରଶ୍ନ ରହିବ ଏଟା ଦେଖିବା ହେଲା, ମାନେ 5 ମାର୍କ ରହିବ ଏଇଟା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯେଉଁ ସନ୍ଥ ସାହିତ୍ୟର ଧାରା ପଞ୍ଚସଖା ଠାରୁ ଆରମ୍ଭ, କେଉଁ ସଖା ଠାରୁ ଆରମ୍ଭ? ପଞ୍ଚସଖା ଠାରୁ ଆରମ୍ଭ ହୋଇ ଗତି କରି ଆସୁଥିଲା, ସେହି ଧାରାରେ ଶେଷ ଦୀପଶିଖା ଥିଲେ ଭକ୍ତ କବି ଭୀମ ଭୋଇ। ଏଇଟା ଭକ୍ତ କବି ଭୁଲ ଦେଇଛି ରେ ପିଲାମାନେ, ଏଇଟା ସନ୍ଥ କବି ହେବା କଥା ହେଲା। ସନ୍ଥ କବି ହେବା କଥା, ସେ ଭକ୍ତ କବି କରିଦେଇଛି, ମିଷ୍ଟେକ୍ ଅଛି ହେଲା। ସନ୍ଥ କବି ଭୀମ ଭୋଇ, ସେ ଥିଲେ ଆଦିବାସୀ କନ୍ଧ। ପିତୃମାତୃହୀନ ହୋଇ ଅତ୍ୟନ୍ତ ଅସହାୟ ଭାବେ ବନ ଗହନରେ ଗାଈ ଚରାଇ ଜୀବିକା ନିର୍ବାହ କରୁଥିଲେ। ମହିମା ସ୍ୱାମୀଙ୍କର ଆଶୀର୍ବାଦ ବଳରେ ତାଙ୍କର ଦିବ୍ୟ ଦୃଷ୍ଟି ଓ କବିତ୍ୱ ଶକ୍ତି ପ୍ରକାଶ ପାଇଲା। ଆଉ ବାକି ଗୁଡାକ ନିଜେ ପଢିଦେବ ହେଲା। ଚାଲ, ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନରେ କଣ କଣ ଅଛି। ମହିମା ଧର୍ମର ଆଦିକବି କିଏ? ସନ୍ଥ କବି ଭୀମ ଭୋଇ ଲେଖିବ ହେଲା, ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ କିପରି ଜୀବିକା ନିର୍ବାହ କରୁଥିଲେ? କଣରେ? ବନ ଗହନରେ ଗାଈ ଚରାଇ। ଲେଖିବ କଣ ଦେଖ, ବନ ଗହନରେ ଗାଈ ଚରାଇ। ସନ୍ଥ ସାହିତ୍ୟର ଶେଷ ଦୀପଶିଖା କିଏ ଥିଲେ? ସନ୍ଥ କବି ଭୀମ ଭୋଇ। ହେଲା, ଚାଲ ଆଗକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ଦେଖିବା। ଭୀମ ଭୋଇଙ୍କର ଶ୍ରେୟ ବାକ୍ୟ କଣ ଥିଲା? ଭୀମ ଭୋଇଙ୍କର ଶ୍ରେୟ ବାକ୍ୟ କଣ ଥିଲା? ମୋ ଜୀବନ ପଛେ ନର୍କେ ପଡିଥାଉ, ମୋ ଜୀବନ ପଛେ ମୋ ଜୀବନ ପଛେ ନର୍କେ ଦେଇଦେଇଛି। ଦେଖ, ଏଠାରେ ଦେଇଥିବ, ଦେଖ, ଏଠାରେ ଦେଇଥିବ, ମୁଁ କହିବି ନାହିଁ, ଦେଖେଇଦେବି ହେଲା। ସେ କଣ କହୁଛନ୍ତି ଦେଖ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଏହା ହଉଛି ତାଙ୍କର ଆଦର୍ଶ ଥିଲା ହେଲା। ତାପରେ ନେକ୍ସଟ ଦେଖିବା, ଏ ପ୍ରଶ୍ନର ଆନ୍ସର ଏଇଟା ହବ। ଚାଲ, ନେକ୍ସଟ କଣ ଦେଇଛି ଦେଖ। ସନ୍ଥ ସାହିତ୍ୟ କେଉଁଠାରୁ ଆରମ୍ଭ ହୋଇଥିଲା? ପଞ୍ଚସଖା ଠାରୁ, ପଞ୍ଚସଖା ଠାରୁ ହେଲା। ନେକ୍ସଟ ଚାଲ ଦେଖିବା ପ୍ରଶ୍ନ ତମର କଣ ରହିଛି। ସରଳାର୍ଥ ଲେଖ, ସରଳାର୍ଥ ଲେଖ, 5 ମାର୍କ ରହିଛି। ଦେଖ, 5 ମାର୍କ ତମର ଅଛି। ଶୁଭ ପଥେ ବିଭୁ କରିବେ ମଙ୍ଗଳେ, ଶୁଭ କର୍ମେ ହେବ ଜୀବନ ସଫଳ। ଏଇଟା ସରଳାର୍ଥ ଲେଖିବ। କିମ୍ବା ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର, ଏ ଦୁଇଟା ଦେଖିବ ହେଲା। ତାପରେ ଦେଖ, ତାପରେ ଆଉ କଣ ଅଛି ଦେଖ। ନିମ୍ନଲିଖିତ ପ୍ରଶ୍ନ ଉତ୍ତର 60ଟି ଶବ୍ଦରେ, ମାନେ ଏଇଟା ହଉଛି କଣ ପିଲାମାନେ, 60ଟି ଶବ୍ଦରେ ଗୋଟେ ଲଙ୍ଗ କ୍ୱେଶ୍ଚନ ଏଇଟା। ଶିକ୍ଷା ଦୀକ୍ଷା କବିତାରେ କଣ ଶିକ୍ଷା ଲାଭ ଲେଖ, କିମ୍ବା ତ୍ୟାଗ ବା ଆତ୍ମ ବଳିଦାନ ଲବ୍ଧ ସ୍ୱାଧୀନତା ଚିରଞ୍ଜୀବୀ ହୋଇଥାଏ ବୋଲି କିପରି ବୁଝିବା ଲେଖ। ଏ ଦୁଇଟା ତମେ ଦେଖିଦେବ ଟିକେ। ତାପରେ ଦେଖ ପିଲାମାନେ, ବୃକ୍ଷକୁ ସୁଜନ ସହିତ ତୁଳନା କରାଯିବାର କାରଣ କଣ ଲେଖିବ କଣ ଦେଖ। ବୃକ୍ଷ ଯେପରି ତାର ସର୍ବସ୍ୱ ଦେଇଥାଏ, ତାର ସର୍ବସ୍ୱ ଦେଇଥାଏ, ସେହିଭଳି ସୁଜନ ମଧ୍ୟ ପରୋପକାର କରିଥାଏ। ସୁଜନ ମଧ୍ୟ ଅନ୍ୟ ପାଇଁ ସର୍ବସ୍ୱ ଦେଇଥାଏ, ଅନ୍ୟ ପାଇଁ ସର୍ବସ୍ୱ ଲେଖିବ ହେଲା, ସର୍ବସ୍ୱ କରିଥାଏ, ପରୋପକାର କରିଥାଏ। ଶୋଇଥିବା ସିଂହର କି ଅସୁବିଧା ଭୋଗ କରେ? ଶୋଇଥିବା ସିଂହ କଣ? ସୁପ୍ତ ସିଂହ ମୁଖେ ନ ପଡ଼େ ଆହାର, ତାର ମୁଖରେ ଆହାର ପଡ଼ି ଶୋଇଥିବା ସିଂହ କଣ ହୋଇଥାଏ? ଶେଷରେ ମରିଥାଏ, ଭୋକରେ ମରିଥାଏ। ଶେଷରେ କଣ? ଭୋକରେ ମରିଥାଏ। ନେକ୍ସଟ ଦେଖିବା ଚାଲ କଣ ଅଛି ତମର। ଶୋଇଥିବା ସିଂହ ଚିତ୍ତ ଦୃଢ କରିବା ନିମନ୍ତେ କବି କଣ ପରାମର୍ଶ ଦେବାର କାରଣ କଣ ଦେଖିବ ଟିକେ ହେଲା। ତାପରେ ନେକ୍ସଟ କଣ ଦେଇଛି ଦେଖ।
ସଂକ୍ଷେପରେ ଉତ୍ତର ଦିଅ। ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି କାହିଁକି ଡରୁଥିଲେ? କିମ୍ବା ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ବୈଦ୍ୟଙ୍କୁ ଦେଖି କାହିଁକି କରୁଥିଲେ? ଏଇଟା ଇଜି କ୍ୱେଶ୍ଚନ, ଏଟା ଦେଖିଦେବ। ନେକ୍ସଟ ତାପରେ ଦେଖ, ଶିକ୍ଷାର ସାମାଜିକ ଲକ୍ଷ୍ୟ କଣ ହେବା ଉଚିତ? କିମ୍ବା ଲେଖକଙ୍କ ବାପା ମୃତ୍ୟୁ କିପରି ହୋଇଥିଲା, ଏହା ଦେଖିବ। ନେକ୍ସଟ ଦେଖିବା ଚାଲ, ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଗୋପାଳକୁ ଇଂରାଜୀ ପଢିବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? କାହିଁକି ଇଂରାଜୀ ଭାଷା ସବୁଠି ବ୍ୟବହାର ହଉଥିଲା। ସବୁଠି ବ୍ୟବହାର ହେଉଥିଲା। ନେକ୍ସଟ ଦେଖିବା ଚାଲ, କଣ ପ୍ରଶ୍ନ ଅଛି। କେଉଁମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ସୁନନ୍ଦା ଲେଖକଙ୍କୁ କହିଥିଲେ? ଏଟା ଦେଖିବ ଟିକେ। ଚାଲ, ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ରଚନା, ସମ୍ବାଦପତ୍ର, ତୁମ ବିଦ୍ୟାଳୟ, ଆଉ କଣ ଲେଖିବ ଦେଖ, ଆଉ ଟିକେ ଦେଖିଥିବ ପିଲାମାନେ, ନାରୀ ଶିକ୍ଷା ଟିକେ ଦେଖିଥିବ, ନାରୀ ଶିକ୍ଷା ଟିକେ ଦେଖିଥିବ ହେଲା। ତାପରେ ସମ୍ବାଦପତ୍ର ଦେଖିବ, ତୁମ ଜୀବନର ଲକ୍ଷ୍ୟ ଟିକେ ଦେଖିଥିବ ହେଲା, ତୁମ ଜୀବନର ଲକ୍ଷ୍ୟ, ଏଇ ଚାରୋଟି ଦେଖିଥିବ ଟିକେ ହେଲା। ଚାଲ ନେକ୍ସଟ ଦେଖିବା। ତୁମ ଗ୍ରାମରେ ଗୋଟିଏ ନଳକୂପ ଖୋଳିବା ପାଇଁ ତୁମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ, ଏ ଦରଖାସ୍ତ ଦେଖିବ। କିମ୍ବା ମ୍ୟାଲେରିଆ ଠାରୁ କିପରି ନିଜକୁ ସୁରକ୍ଷିତ ରଖିପାରିବ ସେହି ବିଷୟରେ ଜଣାଇ ସାଙ୍ଗ ନିକଟକୁ ପତ୍ର ଲେଖ, ପତ୍ର କିମ୍ବା ଦରଖାସ୍ତ ଦେଖିଥିବ, ବହୁତ 100% ପଡ଼ିବ ଏଇଟା। ତାପରେ ଦେଖ, ବିପରୀତ ଶବ୍ଦ ଦୁର୍ଲଭ, ସୁଲଭ, ପଦାଘାତ, ପଦାଘାତ ସନ୍ଧି ବିଚ୍ଛେଦ କଲେ କଣ ହବ ରେ? ପତ୍ ଯୋଗ ଆଘାତ। ନେକ୍ସଟ ଦେଖ, ତମର ଶୁଦ୍ଧ ଶବ୍ଦଟି ଲେଖ। ଆଶୀର୍ବାଦ ତ ଏହା ନୁହେଁ, ଏଇଟା ଠିକ ଅଛି, ଏଇଟା ଠିକ ଅଛି। ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ? ମୂର୍ଚ୍ଛନା ଦେଖିବ ଟିକେ, ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ ହେଲା। ମୂର୍ଚ୍ଛନା ଶବ୍ଦକୁ ପଦ୍ୟ ଆକାରରେ ଲେଖିଲେ କଣ ହେବ? ମୁରୁଛନା। ନେକ୍ସଟ ଦେଖିବା ଚାଲ, ଧ୍ୱନିର ପ୍ରତୀକକୁ କଣ କୁହାଯାଏ? ଦେଖିବ। ଓଡ଼ିଆ ଭାଷାର ବର୍ଣ୍ଣ କେତେ? 49 ହେଲା, 49 ବା 49 ଯାହାକୁ କହୁଛ। ସୁଖାସୁଖୀ ପରି ଏକ ଅସମାପିକା କ୍ରିୟା, ଅସମାପିକା ସମାପିକା କ୍ରିୟା ବାକ୍ୟକୁ ସମାପ୍ତ କରେ ଯେ ଅସମାପିକା କ୍ରିୟା ବାକ୍ୟକୁ ସମାପ୍ତ କରେ ନାହିଁ। ସୁଖାସୁଖୀ ପରେ କିଏ? ପଢାପଢି, ଧରାଧରି। ଏ ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ସମସ୍ତ ସାଙ୍ଗମାନଙ୍କୁ ସେୟାର, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ବେଲ୍ ବଟନ୍ ଅଲ୍ ପ୍ରେସ୍ କରିଦିଅ, କାହିଁକିନା ସବୁ ପ୍ରଶ୍ନପତ୍ର ପାଇଁ ତମେ ପ୍ରଥମ ନୋଟିଫିକେସନ ପାଇବ, ଏବଂ ଲାଇକ୍ ଟିଏ କରିଦିଅ ପିଲାମାନେ। ଠିକ ଅଛି, ପରବର୍ତ୍ତୀ କ୍ଲାସରେ ଦେଖା ହେବା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।